ବାୟୁସେନାରୁ ବିଦାୟ ନେଉଛି ଲଢୁଆ ବିମାନ ମିଗ୍-21। ଚଣ୍ଡିଗଡ଼ରେ ବାୟୁସେନା ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଭରିଲା ଶେଷ ଉଡ଼ାଣ। 62 ବର୍ଷର ଗୌରବମୟ ସେବା ପରେ ନେଲା ଅବସର। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ନିକଟରେ ଅବପାତର ରୂପ ନେବାର ସମ୍ଭାବନା। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। କୋରାପୁଟ, ମାଲକାନଗିରିରେ ଭୀଷଣ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ। ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦ ପାଣି। ଲୋକାର୍ପିତ ହେଲା ଆମ ସାଥୀ ୟୁନିଫାଇଡ୍ ହ୍ୱାଟ୍ସଆପ୍ ବଟ୍। ଲୋକାର୍ପଣ କଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଏଣିକି ହାତ ପାଆନ୍ତାରେ ମିଳିପାରିବ ସରକାରୀ ସୁବିଧା। ସମସ୍ୟା ଜଣାଇପାରିବେ ଜନସାଧାରଣ। ଅକ୍ଟୋବର 15 ସୁଦ୍ଧା ରାଜ୍ୟର ସମସ୍ତ ପୁରୁଣା ସରକାରୀ ଯାନବାହନ ସ୍କ୍ରାପ୍ କରିବାକୁ ନିର୍ଦ୍ଦେଶ। ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ସ୍କ୍ରାପ୍ ହୋଇନି 15 ବର୍ଷରୁ ଅଧିକ ଆହୁରି 5000 ସରକାରୀ ଗାଡ଼ି।